ଯକ୍ଷ୍ମା ହାରିବ, ଦେଶ ଜିତିବ, ଏହି ଲକ୍ଷ୍ୟ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି 100 ଦିନିଆ ଯକ୍ଷ୍ମା ଦୂରୀକରଣ ସଚେତନତା ଅଭିଯାନ। ରାଷ୍ଟ୍ରୀୟ ଯକ୍ଷ୍ମା ଦୂରୀକରଣ କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର 19ଟି ଯକ୍ଷ୍ମା ବହୁଳ ଜିଲ୍ଲାରେ ଏହି ସଚେତନତା ଅଭିଯାନ ଚାଲିବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 2025 ସୁଦ୍ଧା ଟିବି ମୁକ୍ତ ଭାରତ ଓ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ପୂରଣ ଦିଗରେ ଏହି ଅଭିଯାନ କାମ କରିବ। ଅଭିଯାନ ଅଧୀନରେ ଯକ୍ଷ୍ମାର ନିଦାନ, ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବା ନିର୍ଦ୍ଦିଷ୍ଟ ଲୋକଙ୍କର ପ୍ରାଥମିକ ଚିକିତ୍ସା ବା ପରୀକ୍ଷା, ଅଧିକ ପୀଡ଼ିତ ହେବାର ଆଶଙ୍କା ଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ଏବଂ ସୁଷମ ପୁଷ୍ଟିକର ଖାଦ୍ୟ ବଣ୍ଟନ ପାଇଁ ଗୁରୁତ୍ୱ ଦିଆଯିବ। 2015ରୁ 2023 ଭିତରେ ଦେଶରେ ଯକ୍ଷ୍ମା ରୋଗ 18% କମିଥିବା ବେଳେ ମୃତ୍ୟୁ ହାର 22% ହ୍ରାସ ପାଇଛି।
ଯକ୍ଷ୍ମା ସମ୍ବନ୍ଧୀୟ ବିଦ୍ୱେଷ ଓ ଭେଦଭାବକୁ ଦୂର କରିବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଯେ 2025 ସୁଦ୍ଧା ପୁରା ଭାରତବର୍ଷକୁ ଏବଂ ପୁରା ଓଡ଼ିଶାକୁ ଟିବି ମୁକ୍ତ ଭାରତ କରିବା ପାଇଁ, ଟିବି ମୁକ୍ତ ଓଡ଼ିଶା କରିବା ପାଇଁ, ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହା ସନ୍ଦେଶ ଯେ ଆମେ ଓଡ଼ିଶା ପ୍ରଦେଶରେ ଆଜି 19ଟା ଜିଲ୍ଲାର 100 days special campaign programme ଆଜିଠୁ ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି ଏବଂ ଆମେ ଏହି ସଂକଳ୍ପରେ ପୁରା ଓଡ଼ିଶାକୁ ଟିବି ମୁକ୍ତ ଓଡ଼ିଶା କରିବା ପାଇଁ 2025 ସୁଦ୍ଧା ଏଇ ଆଜିର ଦିନରେ ସଂକଳ୍ପ ନେଉଛୁ।